ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ 15 ତାରିଖ। ତ ଆଜି ତ ଏମିତି କିଛି ଖାସ୍ ଦିନଟା ନାହିଁ। ତ ଦେଖାଯାଉ କ'ଣ ହେଉଛି। ଘରକୁ ଯିବା, ଘରେ ଯିଏ ଯାହା କରୁଥିବେ ଦେଖିବା। ଆଉ ଦାନ୍ତ ଫାନ୍ତ ଘଷିବା, ଦାନ୍ତ ଯାକ ଘଷିନି, କିନ୍ତୁ ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏଠି ଆସିଥିଲି। ଏଇଠି ଆମର ଭଲ ନେଟ୍ ହେଉଛି, ତ ମୁଁ ସବୁବେଳେ ଏଇଠିକି ପଳେଇ ଆସେ, ଭିଡ଼ିଓ ଅପଲୋଡ଼ କରେ। ନହେଲେ ଆମର ଏଇ ଯେଉଁ ପଛରେ ଦେଖିପାରୁଥିବେ ଯେଉଁ ଛାତ ଘରଟା ଅଛି, ବଡ଼ବାପା ଘର, ନହେଲେ ସେଠି ପଳାଏ, ତା ଉପରେ ଭଲ ନେଟ୍ ଆସେ। କିନ୍ତୁ ମୋତେ ଏଠି ଭଲ ଲାଗେ, ଆଉ ତା ଉପରେ କିଏ ଯିବ ଆମର? ସେଥିପାଇଁ ଏଠି ଭିଡ଼ିଓ ଅପଲୋଡ଼ କରେ। ଆଉ ସକାଳୁ ସକାଳୁ ଇଏ ତାର ଉଠିଗଲାଣି, ଦେଖିପାରୁଥିବେ। ସେଉ ଆମର ଉଠିକି ରାଜା ଭଳିଆ ପୁରା ବଇଛି। ଆଉ ଏହା ହେଲା କଥା। ଆଉ ଦେଖାଯାଉ ଆଜି ଦିନ ସାରା କ'ଣ ହଉଛି। ଆଉ ତ ସକାଳେ ଯେତେବେଳେ ମୁଁ ଇଣ୍ଟ୍ରୋଟା ଦଉଥିଲି, ତ ମୋ ମନେ ନଥିଲା ଆଜି ହେଉଛି ମୀନ ସଂକ୍ରାନ୍ତି। ତ ଘରେ କହିଲେ ଆଜି ମୀନ ସଂକ୍ରାନ୍ତି, ମୁଁ ଜାଣିନଥିଲି। ସକାଳେ ଇଣ୍ଟ୍ରୋଟା ଦେଇଥିଲି, ମୁଁ କହିଲି ଆଜି କିଛି ନାହିଁ। ଦେଖିଲା ଆଜି ମୀନ ସଂକ୍ରାନ୍ତି, ମୁଁ ସତ କଥା ଜାଣିନଥିଲି। ତ ଆପଣମାନଙ୍କୁ ମୀନ ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା। ତ ଆଶା କରୁଛି ମୀନ ସଂକ୍ରାନ୍ତିଟା ଆପଣଙ୍କର ଭଲରେ ଯିବ। ଯେଉଁମାନେ ଖାସ କରି ଓଷା କରିଛନ୍ତି, ତାଙ୍କର ଟିକେ ମାନେ ଭଲରେ ଯାଉ। ସାଙ୍ଗମାନେ, ଆପଣ ତ ଜାଣିଥିବେ ଗାଈ ଦୁହା ଆଉ ଦୋଳ ଆସିଲାଣି। ତ ସେଥିପାଇଁ ବୋଉ ଆଉ ବାପା ଦୁହେଁ ମିଶି ଅଡ଼ଶପୁର ଯାଇଛନ୍ତି ସପିଂ କରିବା ପାଇଁ। ତ ଡ୍ରେସ୍ ଯାହା ଆଣିବେ ତ ଦେଖିବା, ଯାହା ଆଣିବେ ତ ଦେଖିବା। ମୋ ପାଇଁ ତ କିଛି ଆସିବନି, ମୋ ପାଇଁ ଖାଲି ଗୋଟେ ସାର୍ଟଟେ ଆଉ ଗୋଟେ ପ୍ୟାଣ୍ଟ ଆସିବ, ଦୁଇଟା ଜିନିଷ ଆସିବ। ତ ସେ ଆସନ୍ତୁ, ଦେଖିବା କେଉଁ କେଉଁ ମାନେ ଡ୍ରେସ୍ ଆଣିଛନ୍ତି, ତ ଆପଣମାନଙ୍କୁ ସେଇଟା ଦେଖାଇବି। ତ ଯେଉଁମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ଏଇ ଦୁଇ ଜଣ ଭାଇ ଗଲେଣି କ୍ରିକେଟ ଖେଳିବା ପାଇଁ। ଆଉ ଦେଖିପାରୁଥିବେ, ସିଏ ଇଏ କ'ଣ ଛୋଟ ଛୁଆଙ୍କ ସାଙ୍ଗେ ଲାଗିଲାଣି। ଲାଗେ ନା ପୁଚୁ। ଦେଖିପାରୁଥିବେ, ବମ୍ ତାର ଗୋଟେ ରଖିଛି, ବମ୍ ଡାଇରେକ୍ଟ ଫୋପାଡୁଛି। କାହିଁକି ଏଇଟା ଫୋପାଡ଼ିବୁ? କଣ କହିଲୁ? ଏଇ ସିଏ କି ଚାଲି ପୁଚୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ପୁଚୁ ବାବା ଆମର କ୍ରିକେଟ ଖେଳିବା ପାଇଁ ଆସିଛନ୍ତି। ତ ସବୁବେଳେ ନଙ୍ଗଳା ହେଇ ବୁଲନ୍ତି, ଏହା କଥା। ଗଛ ଚଢିଯିବୁ? ଚଢିଲୁ। ତ ଏବେ ଆମେ ଏମିତି ଖେଳୁଥିଲୁ, ପୁଚୁ ଗୋଟେ ଅଙ୍ଗୁର କୋଳି ଆଣିକି ଆସିଲା। ଦେଖନ୍ତୁ ପୁଚୁ, ତ ଅଙ୍ଗୁର କୋଳି ଯିଏ ଅଙ୍ଗୁର କୋଳି ଖାଇବ କମେଣ୍ଟ କର। ଗୋଟିଏ କଥା କହିବାର ଥିଲା ଆପଣମାନଙ୍କୁ, ମାନେ ସେଇ ସାର୍ଟ କିଣା କିଣି ଉପରେ। ତ ଯେତେବେଳେ ଦେଖିବି ମୁଁ ଯାଇଥିବି ମାନେ କିଣିବା ପାଇଁ ସାର୍ଟ, ମୋ ପାଇଁ ମୁଁ ଯାଇଥିବି କିଣିବା ପାଇଁ, ତ ସେଇ ସାର୍ଟ ମୋତେ ଛୋଟ ହବ ସବୁବେଳେ, ମାନେ ଛୋଟ କିମ୍ବା ମାନେ ବଡ଼ ହବ, ଢିଲା ଢିଲା ହବ। କିନ୍ତୁ ଯେତେବେଳେ ବୋଉ ଯାଇଥିବ ଆଣିବା ପାଇଁ, ମାନେ ସେଇଟା ପୁରା ପରଫେକ୍ଟ ହବ। ଆଉ ମୁଁ ଯୋଉ ସାର୍ଟଟା ଆଣିଥିବି ଧର ଢିଲା ହଉଛି, ତ ସେଇଟା ଅତି ବେଶୀରେ 6 ମାସ ଖଣ୍ଡେ ଯିବ। କିନ୍ତୁ ବୋଉ ଯେଟା ଆଣିଥିବ, ସେଇଟା ଯଦି 2 ବର୍ଷ ନିହାତି କମେ, ମାନେ ଅତି କମରେ 2 ବର୍ଷ ଯିବା କଥା ଯିବ। ମାନେ ଏମିତି କାହା ସହିତ ହୁଏ କି ନିଜେ ଯଦି ଯାଇଥିବ ମାନେ ଡ୍ରେସ୍ କିଣିବା ପାଇଁ, ସେଇଟା ହବନି ଆପଣମାନଙ୍କୁ, ମାନେ ଫିଟ୍ ହବନି। ଯଦି ମମି କିମ୍ବା ବାପା ଆଣିବେ, ସେଇଟା ପୁରା ପରଫେକ୍ଟ ହବ। ତ ଏମିତି କାହା ସାଙ୍ଗରେ ହେଇଛି, କମେଣ୍ଟ କରି କୁହନ୍ତୁ। ପୁଚୁ, ଏଠି କଣ କରୁଛୁ? ମାଛ ଧରୁଛି। ଦେଖି ସାରିଥିବେ ଆପଣମାନେ, ବନିଶୀ ମାଛ ଧରୁଛି, ଦେହରେ ବାଜିବ। ଦେଖିପାରୁଥିବେ, ମାଛ ଧରା ଚାଲିଛି ଦି ଜଣଙ୍କର ଏବେ। କେତେ ମାଛ ଧରିଲୁ? କେତେ ମାଛ ଟୋକା, କେତେ ମାଛ ଧରିଲୁ ପୁଚୁ? ହଁ, ଏବେ ଫାଇନାଲି ଡ୍ରେସ୍ ଆଣିକି ଆସିଗଲାଣି ବୋଉ। ବୋଉ, କେମିତିଆ ଡ୍ରେସ୍ ଆଣିଛୁ? କେମିତିଆ ଡ୍ରେସ୍ ଆଣିଛୁ? ତ ଆପଣ ଦେଖିପାରୁଥିବେ, ଯେମିତି କହିଥିଲି, ପୁରା ଠିକଠାକ ଫିଟଫାଟ ପୁରା ହଉଛି ସବୁ ଜାଗା। ଏମିତି ଠିକଠାକ ଅଛି ସବୁ, ଦେଖିପାରୁଥିବେ ଆପଣମାନେ। ସାର୍ଟ ଠିକଠାକ ସବୁ ଅଛି, ଢିଲା ହଉନି, ଠିକଠାକ ସବୁ ଅଛି। ଦେଖିପାରୁଥିବେ ଡିଜାଇନଟା। ଏଇଟା କିନ୍ତୁ ଛଡ଼େଇନି, ଆଉ ଷ୍ଟିକରଟା ଛଡ଼େଇଲେ ଖୁସି ପୁଚୁ ଆମର ଖେଳିବ ଷ୍ଟିକରଟା। ଦେଖିପାରୁଥିବେ, ଏଇ ବବୁଲ ଶାଢୀ ସେଣ୍ଟର ଅଡ଼ଶପୁରରୁ ଏଇଟା ଆଇଛି। ତ ଦେଖନ୍ତୁ, ଏଇଟା ତ ମୋର ଉପରେ ଉପରେ ଆପଣମାନେ ଦେଖିଦିଅନ୍ତୁ, ଏଇପରି ସବୁ ଜିନିଷ ଆଇଛି।
ସମସ୍ତ ଜିନିଷ ଆ ଭିତରେ ସବୁ ଯାକ ଅଛି ଆଉ ଡ୍ରେସ୍ ପତ୍ର ଯାହା ଯେତିକି ଆଇଛି ସବୁ ଯାକ ଆରି ଭିତରେ ପଶିକି ଅଛି। ଏହା ହେଲା କଥା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଛୋଟିଆଟେ ଥିଲା, କାରଣ ଯୋଉ ଗାଈ ଗାଧୁଆ ଦୋଳ ଆଉଛି, ତ ସେଥିପାଇଁ କାମ ଟିକେ ରହିଯାଉଛି। ତ ଏବେ 2 ଦିନ ଛୋଟ ଛୋଟ ଭିଡ଼ିଓ ଆସିବ, କିନ୍ତୁ ଗାଈ ଗାଧୁଆ ଦିନ ତ ବଡ଼ ଭିଡ଼ିଓଟି ଆସିବ ଆଉ ଦୋଳ ଦିନ ତ ବଡ଼ ଭିଡ଼ିଓ ଆସିବ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ। ଚ୍ୟାନେଲରେ ଆପଣ ଯଦି ମୋର ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ହିଁ ଦେଖା ହବ ନୂତନ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।